ଦୁବାଇରେ ଧମାକା କରିଛି ଟିମ୍ ଇଣ୍ଡିଆ। ଆଇସିସି ଚାମ୍ପିୟନ୍ସ ଟ୍ରଫି ଭାରତ ନାଁରେ ହୋଇଛି। ଦେଖୁଥିବେ, ଯୋଉ କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ମ୍ୟାଚ୍ ଆରମ୍ଭରୁ ସରିବା ପର୍ଯ୍ୟନ୍ତ ଏମାନେ ଦେଖୁଥିଲେ। ଫ୍ୟାନ୍ ମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ଇଣ୍ଡିଆ ଇଣ୍ଡିଆର ନାରା ଦେଉଛନ୍ତି। ହାତରେ ତିରଙ୍ଗା ପତାକା ମଧ୍ୟ ରହିଛି। ଆଜ୍ଞା, କେତେ ଖୁସି ଆଜିର ମ୍ୟାଚକୁ ନେଇକି, କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ବହୁତ ଖୁସି। ଭାରତ ଜିତିଲା, ବହୁତ ବହୁତ ଖୁସି। ମାନେ ଅଭାବନୀୟ ପରିସ୍ଥିତିରେ ଜିତିଲା ଆର୍ ବହୁତ ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି।
ହାର୍ଟ ବିଟ୍ ବଢୁଥିଲା ନା ନାହିଁ, ଯେତେବେଳେ କଣ୍ଟେଷ୍ଟ ହଉଥିଲା ପୁରା, କେତେବେଳେ ନ୍ୟୁଜିଲାଣ୍ଡର ପଲ୍ଲା ଭାରି ରହୁଥିଲା, କେତେବେଳେ ଭାରତର ପଲ୍ଲା ଭାରି ରହୁଥିଲା, ଆପଣଙ୍କ ହାର୍ଟ ବିଟ୍ ବଢୁଥିଲା କି ନାହିଁ?
ବିଲକୁଲ ବଢୁଥିଲା, ବିଲକୁଲ ବଢୁଥିଲା। ବାଇଚାନ୍ସ ହାରିଯିବା କାଁ ବୋଲିକିରି ବଢୁଥିଲା, ଆରୁ ଏବେ ତ ଭଲ ହେଇଗଲା, ସିଚୁଏସନ୍ ଠିକ୍ ଅଛେ, ମାନେ ଜିତିଲା, ଏବେ ବହୁତ ଖୁସିର କଥା।
ଶୁଣୁଥିଲେ, ହାର୍ଟ ବିଟ୍ ବଢୁଥିଲା, କିନ୍ତୁ ଭାରତ ଜିତି ଯାଇଛି। ଆଜ୍ଞା, ଏ ଯୋଉ ପୁରା ଖେଳଟା ଦେଖିଲେ, କାହାର ବ୍ୟାଟିଂ ଭଲ ଲାଗିଲା, ବୋଲିଂ ଭଲ ଲାଗିଲା?
ପ୍ରଥମେ ଜୟ ଭାରତ, ଜୟ ହିନ୍ଦ। ଆମେ ଭାବିଥିଲୁ ବିରାଟ କୋହଲି ଭଲ ଖେଳିବ ବୋଲି, ବାକି ରୋହିତ ଶର୍ମା ତାଙ୍କର ପାରିଟା ଭଲ ଖେଳିଲେ। ବାକି ଏଣ୍ଡରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ କେଏଲ ରାହୁଲ ଯୋଉ ଖେଳିଲେ, ଆମକୁ ସେଟା ଭଲ ଲାଗିଲା।
ପ୍ରତ୍ୟେକ ମ୍ୟାଚରେ ପାଣ୍ଡ୍ୟା ଯୋଉ ଛକା ମାରନ୍ତି, ତାକୁ ନେଇ କଣ କହିବେ?
ପାଣ୍ଡ୍ୟା ତ ସେ ଛକା ମାରିବା ପାଇଁ ପ୍ରସ୍ତୁତ ସାରେ ଭାରତରେ। ଆମେ ଭାବିଥିଲୁ ପାଣ୍ଡ୍ୟା ଆସିବେ, ଗେମ୍ ଫିନିଶ କରିବେ, ବାକି ସେ ଛକା ମାରିକି ମାରିଥିଲେ, ବାକି କିନ୍ତୁ ଗେମ୍ ଫିନିଶ କରିପାରିଲେନି। ବାକି ଆମକୁ ଭଲ ଲାଗିଥିଲା ଯେ ପାଣ୍ଡ୍ୟା କେମିତି ଗେମ୍ ଫିନିଶ କରିପାରେ। ବାକି ପାଣ୍ଡ୍ୟାର ସିକ୍ସ ହିଟିଂଟା ଆମକୁ ବହୁତ ଭଲ ଲାଗେ।
କଣ କହିବେ, ପାକିସ୍ତାନ ଆୟୋଜନ କରୁଥିଲା, କିନ୍ତୁ କପ୍ ଜିତିଲା ଭାରତ।
ଭାରତ ଜିତିଲା ମାନେ ତାର ଯାନ୍ ଥିଲା, ଯେନ୍ ଖେଲୁଥିଲେ, ବଢ଼ିଆ ଖେଲୁଥିଲେ, ଫାର୍ଷ୍ଟ ଟୁ ଲାଷ୍ଟ ତ ପୁରା not ପୁରା ଜିତିକିରି ଅଛନ୍। ବହୁତ ଖୁସି ପୁରା।
ବହୁତ ଖୁସି ଅଛନ୍ତି ଫ୍ୟାନ ମାନେ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଧନ୍ୟବାଦ ସମସ୍ତଙ୍କୁ ଆପଣମାନେ ଆସବାର୍ ଲାଗି। ଆଉ ଆମେ ଇଣ୍ଡିଆ ଜିତଲା ଏତ୍କି ଖୁସି ଅଛୁଁ ଯେ କି ଆମର ସୀମା ବାହାର କହିଲେ ବି ନି ସରେନ। ଆମେ ଏତ୍କି ଖୁସି ଅଛୁଁ ଯେ ଇଣ୍ଡିଆ, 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 ଇଣ୍ଡିଆ।
ସମସ୍ତେ ଖୁସି ଅଛନ୍ତି। ତିରଙ୍ଗା ପତାକା ଧରିକି ଇଣ୍ଡିଆ ଇଣ୍ଡିଆର ନାରା ଦେଉଛନ୍ତି, ଯେହେତୁ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତି ଯାଇଛି ଏବଂ ରୋହିତ ବାହିନୀ କମାଲ କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।